ଜୟ ଜଗନ୍ନାଥ। ମୋ ନାଁ ହେଉଛି ତପନ କୁମାର ପଣ୍ଡା। ମୁଁ ସୁଦୂର କୋରାପୁଟରୁ ଆସିଛି। ବନ୍ଧୁଗଣ, ଆଜି ଗୋଟେ ଐତିହାସିକ ଦିନ, ଗୋଟେ ସ୍ମରଣୀୟ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ କାଳିଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏ ବିରଳ ଦୃଶ୍ୟ, ଚାଷୀମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ଚାଷୀମାନଙ୍କୁ ଉଦ୍ବୋଧନ ଦେବାର ସୁଯୋଗ ଦେଇଛନ୍ତି, ଆଠାରୁ ବଡ଼ କଥା ଆଉ କିଛି ନାହିଁ। ଏ ଭାବନାର କଥା, ଖୁସିର କଥା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଏଇ କାଳିଆ ମାଧ୍ୟମରେ 60 ଲକ୍ଷ ପରିବାର, ତାଠାରୁ ଉର୍ଦ୍ଧ୍ୱ ପରିବାର ଏଇ ସୁଯୋଗ ପାଇବେ। ଓଡ଼ିଶାର 10,000 କୋଟି ଟଙ୍କାର ଯୋଜନା, ବଡ଼ ଯୋଜନା ଯେଉଁଟା ଓଡ଼ିଶା ସରକାରଙ୍କର, ତାହା ହେଉଛି ଏଇ ନବୀନ ପଟ୍ଟନାୟକଙ୍କର ଯୋଜନା। କେବଳ ଏ ଚାଷୀ ଭାଇମାନଙ୍କର ହସ ଫୁଟାଇବା ପାଇଁ ମୁହଁରେ ଏଇ ବିରାଟ ଯୋଜନା, ବିରାଟ ପରିକଳ୍ପନା କରିଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ, ଯାହାକି ଆମର ଭାରତ ବର୍ଷରେ କେବେ ହେଇନଥିଲା, କେବେ ହେଇନଥିଲା ଏଭଳିଆ ଯୋଜନା। ପ୍ରଥମ ଥର ପାଇଁ ଆମର ଓଡ଼ିଶାର ପ୍ରିୟ ନବୀନ ପଟ୍ଟନାୟକ ଏହି ଯୋଜନା କରିଛନ୍ତି। ବନ୍ଧୁଗଣ, ଭାରତ ବର୍ଷରୁ ଯିଏ ଆସୁ, ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରି କେହି ବି ରହିପାରୁନାହାନ୍ତି, କାରଣ ତାଙ୍କର ସେ ସରଳ ନିରାଡ଼ମ୍ବର ଜୀବନ, ତ୍ୟାଗମୟ, କର୍ତ୍ତବ୍ୟନିଷ୍ଠା, ପ୍ରତ୍ୟେକ ସମୟରେ ଲୋକଙ୍କ ପାଇଁ କାମ କରିବା, ପ୍ରତ୍ୟେକ ସମୟରେ କାମ କରିବା, ଏ ମାନସିକ ନେଇ ଦୀର୍ଘ 20 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ପ୍ରତ୍ୟେକ ଆଜି ଓଡ଼ିଆ ଆଜି ସମସ୍ତଙ୍କର ହୃଦୟରେ ଆଜି ସ୍ଥାନ ପାଇଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆଜିର এই ବିଶାଳ ସମାବେଶ, ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ପରିବାରକୁ ଆଜି 25,000 ଟଙ୍କା ପର୍ଯ୍ୟାୟକ୍ରମେ ଆସିବ। ତା ସହିତ ଆମମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ଚାଷ କ୍ଷେତ୍ରରେ, ନିରୀହ ଶ୍ରମିକମାନେ, ସେମାନଙ୍କ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଆଜି ଯୋଜନା କରିଛନ୍ତି। ଶେଷରେ ମୁଁ ଗୋଟିଏ କଥା କହୁଛି, ମୁଁ ସୁଦୂର କୋରାପୁଟରୁ ଆସିଛି। ସେଇ କୋରାପୁଟରେ ଭୋକ କ'ଣ, ଅସୁବିଧା କ'ଣ, ସବୁ ମୁଁ ପାଖରୁ ଦେଖିଛି, ମୁଁ ନିଜ ଅତି ନିକଟରୁ ଦେଖିଛି। କିନ୍ତୁ ନବୀନ ପଟ୍ଟନାୟକ ଆସିବା ପରେ ସେ ସବୁ ସମସ୍ୟା ଆଜି ହଟିଯାଇଛି, ସେମାନଙ୍କ ନିକଟରୁ ଭୋକ ହଟିଯାଇଛି। ଏହା କେବଳ ସମ୍ଭବ ହେଇଛି ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତେଣୁ ମୁଁ ଶେଷରେ ବନ୍ଧୁଗଣ, ମୁଁ ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।